ହାଇ ପିଲାମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ କ'ଣ କହିବି, ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ମୁଁ ଆଗ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଉଛି, କାରଣ ମୋ ପୁଅ ବାଧ୍ୟ କଲା, କହିଲା ବୋଉ ତୁ ଆଜି କରିକି ଟିକେ କହିବୁ ଆଉ ସବୁ ପିଲା ଦେଖିବେ, ସବୁ ପିଲା କହୁଛନ୍ତି। ମୋ ପୁଅ ବାଧ୍ୟ କଲାରୁ ମୁଁ କହୁଛି। ମୋ ବୋଉ କରେ, ପୁଅ କରେ, ମୁଁ କ'ଣ କରିବି, ତାଙ୍କ ସହିତ ବି ମିଶିକି ସବୁ କଥା କୁହେ, କିନ୍ତୁ ପୁଅ କେମିତି ମନ ଧରିଛି, ଆଜି ବାଧ୍ୟ କରୁଛି, କହୁଛି ତୁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ଦେ। ସେଥି ଯୋଗୁଁ କହୁଛି। ତାପରେ ମୋ ଦେହ ବି ଭଲ ନାହିଁ, ଏମିତିରେ କରୁନି। ଆଉ କ'ଣ କହିବି, କାଲି ଏତେ ବଡ଼ ଦିନଟା, ବଡ଼ ଦିନ ସବୁ ରବିବାର ପଡ଼ୁଛି, କିନ୍ତୁ ପାଖରେ ତମ ପ୍ରିୟ ରିକୁନା ଭାଇ ଆସିପାରୁନି କି କୁନୁ ବି ଆସିପାରୁନି। ଆଉ କ'ଣ କରିବା, ତମେ ସବୁ ଖୁସି ଏନ୍ଜୟ କରିବ, ଆଉ ଯିଏ ଯେଉଁଠି ଭୋଜି ଭାତ କରିବା କଥା ବି କରିବ। କାଲି ବଡ଼ ଦିନରେ ସମସ୍ତେ ଭୋଜି ଭାତରେ ମାତିଥିବେ, କାରଣ କାଲି ରବିବାରଟା ପଡ଼ୁଛି, ବେଶୀ ଖୁସି ଦିନ। ଆଉ କ'ଣ କହିବି ପିଲାମାନେ, ସମସ୍ତେ ଜାଣିଥିବେ ମୋ ଫ୍ୟାମିଲିଟା କେତେ ହାପି ଫ୍ୟାମିଲି, ପୁରା କେତେ ଖୁସି ବାସି ପରିବାରଟା ମୋର। ଆଉ କ'ଣ କହିବି, ସବୁବେଳେ ତ ମୋ ବୋଉ କରୁଛି ଦେଖୁଥିବ, ରିକୁନା ସବୁବେଳେ କରୁଛି, ସେ ତ ପାଖରେ ରହିପାରୁନି। ସେ କେତେ ମଜାଳିଆ ମଜାଳିଆ ସବୁ ଭିଡ଼ିଓ କରେ, ତମେ ସବୁ ଦେଖିଥିବ। ସେ ନାହିଁ ଯେ ଆମ ଭିଡ଼ିଓଟା ମାନ୍ଦା ହେଇଯାଉଛି ସବୁବେଳେ, ଭଲ ବି ଲାଗୁନି। ପିଲାମାନେ କହୁଛନ୍ତି ରିକୁନା ଭାଇ ଯେଉଁ ଭିଡ଼ିଓରେ ରହୁନାହାନ୍ତି ଆମକୁ ଭଲ ଲାଗୁନି। ଆଉ ଆମେ କ'ଣ କରିବୁ, ସେ ତ ରହିପାରୁନି। ଆଉ ଦେଖିବା ଆସିଲେ କେତେବେଳେ ତାକୁ ଟାଇମ୍ ମିଳୁଛି ଆସୁଛି, ନହେଲେ ଲକି ଯିବ ଯେତେବେଳେ ସେତେବେଳେ ମିଶିକି ସବୁ କରିବେ। ଆଉ ଏବେ ତ ଯାଇନି ଲକି, ତାର ଆଉ କିଛିଟା କାମ ଅଛି ବାକି, ତାପରେ ଆଗକୁ ଆସୁଛି ନୂଆ ବର୍ଷ, ଏମିତି କିଛି କାମ ଅଛି, ସେଇ ଯୋଗୁଁ ସବୁ ଇଏ କରିକି ଯିବ। ଆଉ ତମେ ସବୁ ଦେଖିବ, ମୁଁ ଏତିକିରେ ରହୁଛି, ଆଗକୁ ଲକି କରିବ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଉ ଏବେ ତ ସମସ୍ତେ ଅଲରେଡ଼ି ଜଳଖିଆ ଚା ଫା ପିଇ ସାରିବେଣି, ଆଉ ଆମେ ବି ପିଇ ସାରିଲୁଣୁ।
ଆଉ ଦି ଜଣ ଏଠି ଲୁଚିକି ଛିଡ଼ା ହେଇଛନ୍ତି।
ଦିଦି ଆଉ ପୁଅ ଏଇଠି ଦୁଷ୍ଟ ହଉଥିଲା ତ, ଆଉ ପୁଅକୁ ସମ୍ଭାଳିଛନ୍ତି ଦିଦି। ଆଉ ତ ସାଙ୍ଗମାନେ, ଏବେ ତ ଶୁଣି ସାରିଥିବେ ମମିଙ୍କର ଇଣ୍ଟ୍ରୋଡକ୍ସନ୍, କାହିଁକି ନା ତାଙ୍କ ପୁତ୍ରମଣିଙ୍କର ରିକ୍ୱେଷ୍ଟ ଥିଲା ବୋଉ ଆଜି ଇଣ୍ଟ୍ରୋଡକ୍ସନ୍ଟା କରୁ।
ସବୁବେଳେ ବାଧ୍ୟ କଲେ ତୁ ଥରେ ଥରେ ଇଣ୍ଟ୍ରୋଡକ୍ସନ୍ କରିକି କହିବୁ।
ଆଉ ଗୋଟେ ମଜା କଥା ଅଛି ସାଙ୍ଗମାନେ, ଆ ପୂର୍ବରୁ ମମିକି କେତେ ଥର ମାନେ ଘୋଷେଇଛି ମମିକୁ।
ମୁଁ କହିଲି ନାଇଁ, ମୁଁ କହିବିନି।
ମମି ମନା କଲେ, କହିଲେ ନାଇଁ ମୁଁ କହିବିନି, ତୁ କହ। ମୁଁ କହିଲି ନାଇଁ ନାଇଁ, ଆପଣ ପୁଅ କହିଛନ୍ତି ଆଉ ବୋଉ ଆଜି କରିବ। ତ ସେ ରିକ୍ୱେଷ୍ଟଟା ରଖିକି ମମି କଲେ। ଆଉ ମମିଙ୍କର ତ ଇଣ୍ଟ୍ରୋଡକ୍ସନଟା ଭଲ ହେଇଛି, ମୋରଟା ଖରାପ ହଉଛି ସବୁବେଳେ।
ନା।
କଣ ବାବା, ବାବା ଗୋଟେ କଣ କହିଲେଣି?
ବାପା କହିଲେ ତୁ ବେଶୀ ପାଠ ପଢୁଛୁ ତ ସେଇ ଯୋଉ କହୁଛୁ ମୋର ଖରାପ ହେଇଛି।
ହଉ ହେଲା ତ ସାଙ୍ଗମାନେ, ଆଉ ଏମିତି ଆଉ କାଲି ବଡ଼ ଦିନ ସମସ୍ତେ ଭଲରେ ପାଳନ୍ତୁ, ଆଉ ଭୋଜି ଭାତ ତ ସମସ୍ତେ କରିବେ, ଆଉ ନୂଆ ବର୍ଷ ବି ଆସୁଛି ଆଗକୁ।
ଏ କାମୁଡୁ କାମୁଡୁ କାମୁଡୁ।
କୁଆଡ଼େ ଗଲା?
ଆଇଲା।
ଆଉ କଣ?
କାମୁଡି ଦବ।
ସେ କଣ
ଆଉ ନୂଆ ବର୍ଷ ପାଇଁ ବି ସବୁ କୁଆଡ଼େ କୁଆଡ଼େ ସମସ୍ତେ ବୁଲି ଯାଉଥିବେ, ଆଉ ଆମେ କଣ କରିବୁ, ଆମେ ତ ବୁଲି ଯାଇପାରୁନୁ।
ଯାଇପାରୁନୁ ତ ଦି ଜଣ ସଦସ୍ୟ ନାହାନ୍ତି, ଭାଇ ଆଉ ଆପଣଙ୍କ ପ୍ରିୟ ରିକୁ ଭାଇ, ସିଏ ନାହାନ୍ତି। ଭଲ ଭଲ ଦିନରେ ଘରକୁ ବି ଆସିପାରୁନାହାନ୍ତି, କାହିଁକି ନା ଡ୍ୟୁଟି ହାର୍ଡ ପଡୁଛି।
ଭଲ ଲାଗିବ।
ଆଉ ଭାଇଙ୍କର ବି ଟ୍ରେନିଂ ପଡୁଛି ବରଗଡ଼ରେ, ଆଉ ଆସିପାରୁନାହାନ୍ତି। ଟିକେ ମନ ଦୁଃଖ, ବହୁତ ମନ ଦୁଃଖ। ହାପି ଫ୍ୟାମିଲି ଭିତରେ ଦି ଜଣ ଆଉ ଡ୍ୟୁଟିରେ ବ୍ୟସ୍ତ।
ସବୁବେଳେ ଏକାଠି ରହିହବନି, ଛୁଟି ଏମିତି କରିଦେବା କ୍ୱଚିତ କିଏ ମିଶିକି ଛୁଟି ଆଣିଲେ ଏକାଠି ରହିହବ, ନହେଲେ ନାହିଁ।
କାହିଁକି ନା ଡ୍ୟୁଟି
ସିଏ ସମସ୍ତେ ବାହାରେ ରହୁଛନ୍ତି, ଆଉ କେତେବେଳେ ଏକାଠି ସବୁ ରହିବେ? ଏକାଠି ବି ରହିହବନି।
ତ ସାଙ୍ଗମାନେ,
ବାବା ଆଣିନାହାନ୍ତି ନୁହଁ, ବାବା
ଛେନାପୋଡ଼ କିଏ ଗୋଟେ କେଁ କେଁ ଫେଁ ଫେଁ ହେଲେଣି ସେପଟେ। ଆଉ ଜାଣିଛେ, ଆମ ତିନି ଜଣଙ୍କ ପିଲାଙ୍କ ନାଟ ଦେଖୁଛନ୍ତି ସବୁବେଳେ କେମିତି ହଉଛନ୍ତି। ଖଟ ସାରା ଅଳିଆ କରୁଛନ୍ତି ସବୁବେଳେ, ସେ ଘରଟା ଓଳା ହଉଛି, ଏତିକି ଏତିକି ଅଳିଆ ବାହାରୁଛି, ନଳି ବିସ୍କେଟ ବଗେରା ବଗେରା ବଗେରା। ଆଉ ତ ବଡ଼ଦିନ କାଲି, ବାବା କାଲି ମୋ ପାଇଁ ଆଣିବେ ଛେନାପୋଡ଼ କି ମିଠା କ'ଣ ଆଣିବେ। ଆଉ ମୋର ଖାଇବାକୁ ବହୁତ ଇଚ୍ଛା ଅଛି, ବାବାଙ୍କୁ କହିକି
କହିଦେବି କଣ, ତୋର ତ ପ୍ରୋବ୍ଲେମ ହେଲା। ପେଟ ଖରାପ ହେଲା, ଏଡେ ଲାଟ୍ରିନ୍ ଗଲି।
ହଁ, ମୁଁ ମନା କଲି। ହଉ ହେଲା, ହଉ ହେଲା। ସାଙ୍ଗରେ ମୋ ଦେହ ଟିକେ ଖରାପ ଥିଲା ତ ବାବା ଆଣିଲେନି, ମୁଁ ମନା କରିଦେଲି। ଆଉ
ମନା କଲି, ମୋ ଦେହ ଭଲ ହେଇଗଲା ପରେ ଆଣିଲି।
ଇଏ ଗୋଟେ ଦେଖୁନି।
ବାବା।
ସାଙ୍ଗମାନେ ଦେଖନ୍ତୁ, ଆମ ଖୁସି ମା ଗୋଟେ ଜାର ଧରିକି ଆସିକି କହୁଛନ୍ତି ଦେ।
ସେଉ ଖାଇବ।
ସେଉ ଡବାକୁ ଧରିକି ନେଇ ଆସିଛନ୍ତି।
ଗୋଟେ ଗିନା ଦେ।
ଏମିତି। ଆଉ ସମସ୍ତେ ଏନ୍ଜୟ କରନ୍ତୁ ବଡ଼ ଦିନକୁ।
ସିଏ ସବୁ ଫୋପାଡ଼ିବ। ଯା, ଜେଜେବାପାକୁ ଯା, ବସି ଖାଇବ।
ଆଉ ସେପଟେ ରିଷି ଆଉ ପ୍ରିନ୍ସ ସେପଟକୁ ପଳେଇଲେଣି ଦୌଡ଼ିକି। ଆଉ ଏମିତି ସନ୍ଧ୍ୟାବେଳେ ପୁଣି 7:30 ହେଲେ ଶୋଇବେ। ଆଉ ଦୁଇ ଜଣଙ୍କୁ ମିସ୍ କରୁଛୁ ବହୁତ, ଭାଇ ଆଉ ଆମ ରିକୁନା ଡାର୍ଲିଂ। ଇଏ ମନ ଦୁଃଖ କରି କରି କାନ୍ଦୁଛନ୍ତି ସବୁବେଳେ, ମୋତେ କହୁଛନ୍ତି। ଆଉ କ'ଣ କରିବି, ମୋତେ ବି ଦୁଃଖ ଲାଗୁଛି, ବୁଝୁଛି ମନ ଦୁଃଖ କଥା। ତ ଭାଇଙ୍କର ଜଲ୍ଦି ଜଲ୍ଦି ଟ୍ରେନିଂ ସରିଯାଉ, ଗାଁକୁ ଆସନ୍ତୁ। ଆଉ ଆଙ୍କର ବି ଟିକେ ଫ୍ରି ହେଲେ ଟିକେ ଆସନ୍ତୁ ଗାଁକୁ, ଟାଇମ୍ ଟିକେ ଦିଅନ୍ତୁ ଫ୍ୟାମିଲିକୁ। କ'ଣ କରିବେ, ଡ୍ୟୁଟି ହାର୍ଡ଼ ପଡ଼ିଲେ ଆଉ କ'ଣ କରିବେ? ଡ୍ୟୁଟି ତ ଛାଡ଼ି ପାରିବେନି ନା।
ରିକୁନା ଆସିପାରିବେ, ଭାଇ ଆସିପାରିବେ।
ନାଇଁ, ସେ ଏବେ ଆସିପାରିବେନି।
ମାସେ ଆସିପାରିବନି।
ଆସିବ ଯାଇକି ଫେବୃଆରୀ ମାସରେ ଆସିପାରିବେ।
ତ ସାଙ୍ଗମାନେ, ଏତିକି। ଆଉ ମମିଙ୍କର ଇଣ୍ଟ୍ରୋଡକ୍ସନଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। First introduction.
ପିଲାମାନଙ୍କୁ ଭଲ ଲାଗିବ ନ ଟିକେ।
ନେକ୍ସଟ ସାଙ୍ଗମାନେ, ନେକ୍ସଟ ଆମ ବାବାଙ୍କର ଇଣ୍ଟ୍ରୋଡକ୍ସନ୍ ନିହାତି ଭାବରେ ମୁଁ ସେୟାର କରିବି, ସେଥିପାଇଁ ୱେଟ୍ କରନ୍ତୁ। ବାଏ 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 ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବାବାର ମାନେ ମଉସାର ମାଉସୀର ଦେଖିବେ ପିଲାମାନେ, ତମେ ଯେତେବେଳେ ବାହାରେ ରହିବ କହିଲେ ରାଗୁଛି, ସତ କଥା କି ନାଇଁ ପିଲାମାନେ?
ସାଙ୍ଗମାନେ, ବନ୍ଦ କରିବା ଭିଡ଼ିଓକୁ।
ନାଇଁ। ଏ କଥା କହିଲେ କାହିଁ କହୁଛୁ ବନ୍ଦ କରିବାକୁ? ପିଲାମାନେ ଏଇଟା ସତ କଥା।
ହଉ ହେଲା, ସେତେବେଳେ କଥା ଅଛି।
ଯେତେବେଳେ ମାନେ ଯିବେ କି ନାଇଁ ବାହାରକୁ, କହିଦେଲେ କଣଟା ଖରାପ?
ସାଙ୍ଗମାନେ, ବନ୍ଦ କରିବା ଭିଡ଼ିଓକୁ।
ନାଇଁ। ଏ କଥା କହିଲେ କାହିଁ କହୁଛୁ ବନ୍ଦ କରିବାକୁ? ପିଲାମାନେ ଏଇଟା ସତ କଥା।
ହଉ ହେଲା, ସେତେବେଳେ କଥା ଅଛି।
ଯେତେବେଳେ ମାନେ ଯିବେ କି ନାଇଁ ବାହାରକୁ, କହିଦେଲେ କଣଟା ଖରାପ ହେଇଯାଉଛି ପିଲାମାନଙ୍କ ଆଗରେ।
ହଉ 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 ହଉ, ହେଲା। ଆଉ
ପିଲାମାନେ ଆମର ନିଜର, ସେ ସବୁ ଜାଣୁଛନ୍ତି, ତାଙ୍କ ସହିତ ସବୁ ସେୟାର ନା।
ଭିଡ଼ିଓ ଷ୍ଟପ୍ ହେଇପାରିବନି ସାଙ୍ଗମାନେ। ଆମ ଷ୍ଟପ୍ ହବନି, କେବେ ବି ହବନି। ଆମେ ଯୋଉଠି ଥିଲେ ଭିଡ଼ିଓ କରିବୁ, ମମି ବାବା ଯିବେ, ଆମେ ଭିଡ଼ିଓ କରିବୁ। ଆଉ ମମି ଆସନ୍ତୁ। ଆଉ ବାବା ସେପଟେ ବସୁଛନ୍ତି ଚା ପିଇକି। ଆଉ ଏତିକିରେ ଷ୍ଟପ୍ କରୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖା ହବ। ବାବାଙ୍କ ଇଣ୍ଟ୍ରୋଡକ୍ସନକୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ସେୟାର କରିବି ନିଶ୍ଚିତ।
ଛୋଟ ଭିଡ଼ିଓଟେ ହେଇଛି।
ବାଏ।